ସେପଟେ ଭୋଟରଙ୍କ ସମର୍ଥନ ପାଇଁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଆରମ୍ଭ କଲା ଜନ ଆଶୀର୍ବାଦ ଯାତ୍ରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ବାହାରି ଏହି ଯାତ୍ରା ପୁରୁଣା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିଛି। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପରେ ନୂଆ ଆଶାର ସଞ୍ଚାର ହେବା ସହିତ ପରିବର୍ତ୍ତନର ସମ୍ଭାବନା ଦେଖାଦେଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ଲୋକଙ୍କୁ ଜଣାଇବା ସହ କଂଗ୍ରେସ ସରକାରକୁ ଆସିଲେ ଲୋକେ କିଭଳି ଉପକୃତ ହେବେ ସେ ସଂକ୍ରାନ୍ତରେ ଯାତ୍ରା ସମୟରେ ଲୋକଙ୍କୁ ଅବଗତ କରାଯାଉଛି। ସିଧାସିଧା କହିବାକୁ ଗଲେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ତାର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛି। ଆଜିକାର ଏହି ଯାତ୍ରାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ରାଉତରାୟ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାନେତ୍ରୀ ରଶ୍ମି ମହାପାତ୍ର ପ୍ରମୁଖ ସାମିଲ ହୋଇ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ରାହୁଲ ଗାନ୍ଧୀ ବାରମ୍ବାର ଓଡ଼ିଶା ଆସିଲା ପରେ ସାଧାରଣ ଜନତାଙ୍କ ଭିତରେ ଗୋଟେ ନୂଆ ଆଶାର ସଞ୍ଚାର ହେଇଛି, ପରିବର୍ତ୍ତନର ସମ୍ଭାବନା ଦେଖାଦେଇଛି। ବିଜେପି ସରକାର ଭାରତବର୍ଷରେ, ବିଜେଡ଼ି ସରକାର ଓଡ଼ିଶାରେ ଯେଉଁ କ୍ରମାନ୍ୱୟ ଭାବରେ ଲୋକଙ୍କୁ ଠକି ଚାଲିଥିଲା, ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଥିଲା, ତାର ପ୍ରଭାବ ଆଜି ଦେଖାଦେଇଛି ସାରା ଭାରତବର୍ଷରେ, ଓଡ଼ିଶାରେ।
ନିଶ୍ଚିତ ଭାବରେ ଜନ ଆଶୀର୍ବାଦ ସମର୍ଥନ ପାଇଁକି ଜନ ଆଶୀର୍ବାଦ ଯାତ୍ରା ଆଜି ଆରମ୍ଭ କରିଛି ଏବଂ ଲିଙ୍ଗରାଜଙ୍କ ପାଖରୁ ଆଶୀର୍ବାଦ ନେଇକି, ଏବଂ ଯେହେତୁ କଂଗ୍ରେସକୁ ଏବେ ବର୍ତ୍ତମାନ ଲୋକ ସଂକଳ୍ପ ନେଇସାରିଲେଣି ଯେ ଆମେ କଂଗ୍ରେସକୁ ସରକାରକୁ ଆଣିବୁ, ଏଇସବୁକୁ ନେଇକି ଆମେ ଲୋକଙ୍କ ପାଖକୁ କଂଗ୍ରେସର କାର୍ଯ୍ୟକ୍ରମକୁ ନେଇକି ପହଞ୍ଚେଇବୁ ତାଙ୍କ ପାଖକୁ ଏବଂ ଆଶୀର୍ବାଦ ଭିକ୍ଷା କରିବୁ।